ଆଦିବାସୀଙ୍କ ଟଙ୍କା ହଡପ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହୋଇଛନ୍ତି ମାଲକାନଗିରି ଜିଲ୍ଲାର ଦୁଇ ବନ କର୍ମଚାରୀ। ଫରେଷ୍ଟର ପଦ୍ମିନୀ ପଟ୍ଟନାୟକ ଓ ରେଞ୍ଜର ଦୁର୍ଗାପ୍ରସାଦ ନାୟକଙ୍କୁ ନିଲମ୍ବିତ କରିଛନ୍ତି ଜୟପୁର ବନଖଣ୍ଡ ଅଧିକାରୀ। ବାଲିମେଳା ବନଖଣ୍ଡ ଅଧୀନସ୍ଥ କୁଡୁମୁଲୁଗୁମା ପଞ୍ଚାୟତରେ ଗତବର୍ଷ 8 ଜଣ ଆଦିବାସୀ କେନ୍ଦୁପତ୍ର ତୋଳାଳିଙ୍କର ମୃତ୍ୟୁ ହୋଇଥିଲା। ସେମାନଙ୍କ ପରିବାରକୁ ସରକାର କ୍ଷତିପୂରଣ ବାବଦରେ 2 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ରାଶି ଘୋଷଣା କରିଥିଲେ। ହେଲେ ପ୍ରତି ପରିବାରଠାରୁ 40,000 ଟଙ୍କା ଲେଖାଏଁ ଫରେଷ୍ଟର ପଦ୍ମିନୀ ପଟ୍ଟନାୟକ ଓ ରେଞ୍ଜର ଦୁର୍ଗାପ୍ରସାଦ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଥିଲା। ଏନେଇ କେନ୍ଦୁପତ୍ର ବନଖଣ୍ଡ ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ବର୍ତ୍ତମାନ ଘଟଣାରେ ସମ୍ପୃକ୍ତ ଦୁଇ ଜଣ ବନ କର୍ମଚାରୀଙ୍କୁ ଜୟପୁର ବନଖଣ୍ଡ ଅଧିକାରୀ ନିଲମ୍ବିତ କରିଥିବା ସୂଚନା ମିଳିଛି। ଏସ୍ଏଚ୍ଜି ଗ୍ରୁପ୍ ଟଙ୍କା ନେଇ ସୁଧ କାରବାର କରିବା ପ୍ରସଙ୍ଗରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେ କହିଛନ୍ତି, ସରକାରୀ କର୍ମଚାରୀଙ୍କ ସ୍ତରରେ ଯେଉଁ ଦୁର୍ନୀତି ଥିଲା, ତାକୁ ତଳ ସ୍ତରକୁ ନେଇ ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ଦୁର୍ନୀତି କରୁଛନ୍ତି। ଷ୍ଟାଣ୍ଡିଂ କମିଟି ରିପୋର୍ଟରେ ସତ୍ୟାସତ୍ୟ ରହିଛି। ଏଥିସହ କେନ୍ଦ୍ର ଅବହେଳା ଅଭିଯୋଗ ପ୍ରସଙ୍ଗରେ କହିଛନ୍ତି, କେନ୍ଦ୍ର ଯେମିତି ଟଙ୍କା ଦେଉଛି ତାକୁ ଖର୍ଚ୍ଚ କରିପାରୁନାହାନ୍ତି, ସେଥିପାଇଁ ଗ୍ୟାସ୍ କଥା କହୁଛନ୍ତି। 3 ବର୍ଷରେ ବ୍ୟବହାର ନ ହୋଇ କେତେ ଟଙ୍କା ଫେରସ୍ତ ହୋଇଛି? ରାଜ୍ୟରେ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀ, ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ସବୁଠୁ ଅଧିକ ବୋଲି ସେ ଅଭିଯୋଗ କରିଛନ୍ତି। ଦିଲ୍ଲୀରେ ଆନ୍ଦୋଳନ କରିବେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ଆଗାମୀ 28 ତାରିଖରେ ବିଭିନ୍ନ ଦାବି ନେଇ ଦିଲ୍ଲୀରେ ସାରା ଦେଶରୁ ଅଙ୍ଗନବାଡ଼ି କର୍ମୀ ଏକ ହୋଇ ଧର୍ମଘଟକୁ ଓହ୍ଲାଇବେ। ଓଡ଼ିଶାରୁ 500ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଦିଲ୍ଲୀ ଯାଇ ଏହି ଧର୍ମଘଟରେ ସାମିଲ ହେବେ। ଏନେଇ ଆଜି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ଭୁବନେଶ୍ୱରରେ ଘୋଷଣା କରାଯାଇଛି। 10 ଦଫା ଦାବି ନେଇ ସଂସଦ ଆଗରେ ଧାରଣା ଦିଆଯିବ ବୋଲି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ କହିଛି। ଶେଷ ଯାତ୍ରାରେ ମାକୁ କାନ୍ଧ ଦେଇପାରିଲେନି ମାଓ ନେତା। ଭୟରେ ଗ୍ରାମବାସୀ ବି ଦୂରେଇ ରହିଲେ। ଘଣ୍ଟା ଘଣ୍ଟା ଧରି ମୃତଦେହ ଘରେ ପଡ଼ି ରହିବା ପରେ ସୂଚନା ପାଇଥିଲା ପୋଲିସ। ମାନବିକତା ଦେଖାଇ ଗ୍ରାମବାସୀଙ୍କ ଉପସ୍ଥିତିରେ ଶବ ସତ୍କାର କରିଥିଲା। ଏପରି ଘଟଣା ଦେଖିବାକୁ ମିଳିଛି ଓଡ଼ିଶା ସୀମାନ୍ତ ଆନ୍ଧ୍ରପ୍ରଦେଶ ସିଲୁର ଥାନା ଅନ୍ତର୍ଗତ କୁମୁଲୁୱାଡ଼ା ଗ୍ରାମରେ। ମାଓ ସଂଗଠନର କେନ୍ଦ୍ରୀୟ କମିଟି ସଦସ୍ୟ କାଜୁରୀ ପାଣ୍ଡାନ ଓରଫ ଜଗନଙ୍କ ମା ସୀତା ଆମ୍ମାଙ୍କ ମୃତ୍ୟୁ ହୋଇଥିଲା। ହେଲେ ଜଗନ ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିବାରୁ ଭୟରେ ଗାଁକୁ ଆସିନଥିଲେ। ଏପଟେ ପୋଲିସ ଏସ୍ଆଇ ରାମକ୍ରିଷ୍ଣା ମୃତଦେହକୁ ଶ୍ମଶାନକୁ ନେଇ ନିଜେ ମୁଖାଗ୍ନି ଦେଇଥିଲେ। 10,000 ଟଙ୍କା ଆର୍ଥିକ ରୂପେ ସାହାଯ୍ୟ କରିଥିଲେ, ଯାହା ଗ୍ରାମବାସୀଙ୍କୁ ବେଶ୍ ପ୍ରଭାବିତ କରିଥିବା ବେଳେ ପୋଲିସ ଅଧିକାରୀଙ୍କ ଏପରି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ରାଜ୍ୟରେ ଚାଲିଛି ଅରାଜକତା। ନେତା ଓ ସରକାରୀ ଅଧିକାରୀ ଚଲାଇଛନ୍ତି ମନମୁଖୀ ଶାସନ। ସିଟିଜେନ୍ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆଗାମୀ ଦିନରେ ଏକ ବଡ଼ ଜନବିଦ୍ରୋହର ଆଭାସ ଦେଇଛନ୍ତି କଟକର ବୁଦ୍ଧିଜୀବୀ ରଞ୍ଜିତ ବାନାର୍ଜୀ। 5ଟି ସଚିବ ଓ ବିଜେଡି ସାଂଗଠନିକ ସମ୍ପାଦକଙ୍କୁ ସିଧାସଳଖ ଟାର୍ଗେଟ କରି ଓଡ଼ିଶାବାସୀଙ୍କ ପକ୍ଷରୁ ଜବାବ ମାଗିଛନ୍ତି ଏବଂ ସମସ୍ତ ଜନସାଧାରଣମାନଙ୍କୁ ଚେଇଁବା ପାଇଁ ଏହି ସିଟିଜେନ୍ ପ୍ରେସମିଟ୍ର ଆୟୋଜନ କରାଯାଇଥିବା କଥା କହିଛନ୍ତି ରଞ୍ଜିତ ବାନାର୍ଜୀ।
Both of you, respected Pandian sir and Bobby Bhai, if you both are morally judicious, you must know what is the meaning of morally judicious. If you both are morally judicious, you both will accept my challenge. ମାନେ ଦୁଇ ଜଣ ନିଶ୍ଚିତ ମୋ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବେ। ନ କଲେ ଆଉ କ'ଣ କରିବ? ଆମେ ଆନ୍ଦୋଳନ କରିବାକୁ ବାଧ୍ୟ କରିବୁ ଆଉ ଷ୍ଟାଇଲରେ ଆନ୍ଦୋଳନ ହେବ।
ଛାତରୁ ଖସି ଛାତ୍ରୀଙ୍କ ମୃତ୍ୟୁ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଶ୍ରୀରାମନଗରରେ। ସୂଚନା ଅନୁସାରେ ଶ୍ରୀରାମନଗରର ସଞ୍ଜୀବ ମିଶ୍ରଙ୍କ ଝିଅ ରୁଚି ଛାତରୁ ଖସି ପଡ଼ିବାରୁ ତାଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଆକ୍ରମଣ କରି ଲୁଟିନେଲେ ଟଙ୍କା। କଟକ ଜିଲ୍ଲା ମାହାଙ୍ଗା ଥାନା ବାକ୍ସରପୁର ବ୍ରିଜ ନିକଟରେ କଲ୍ୟାଣପୁର ମୁସଲିମ ସାହିର ସମସର ଖାଁଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରି 50,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଛନ୍ତି। ତେବେ ଘଟଣାସ୍ଥଳରୁ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ସହ ରାତ୍ରିକାଳୀନ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯିବା ପାଇଁ ଦାବି କରିଛନ୍ତି। ଏଆଇସିର ନିର୍ଦ୍ଦେଶ ଓ ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ପ୍ରୀତିପୁରର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଗରିବ ଖଟିକିଆ ସାଧାରଣ ଲୋକଙ୍କ ସଞ୍ଚିତ ଅର୍ଥକୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ଏଲ୍ଆଇସି ମାଧ୍ୟମରେ ଶିଳ୍ପପତିମାନଙ୍କୁ ଓ କମ୍ପାନୀ ମାଲିକମାନଙ୍କୁ ଋଣ ଦେଇ ସରକାର ତାଙ୍କର ସ୍ୱାର୍ଥ ସାଧନ କରୁଥିବା ଅଭିଯୋଗରେ ପ୍ରତିବାଦ ସଭା ଆୟୋଜନ ହୋଇଥିଲା। ଉକ୍ତ ପ୍ରତିବାଦ ସଭା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତଚନ୍ଦ୍ର ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଜିଲ୍ଲା ସଭାପତି ମନୋଜ ରାଉତଙ୍କ ପରାମର୍ଶରେ କାର୍ଯ୍ୟକାରୀ କରାଯାଇଥିଲା।
ଏଥିରେ କଂଗ୍ରେସର ବରିଷ୍ଠ ନେତା ଓ କର୍ମୀ ଯୋଗ ଦେଇଥିଲେ।
ଆମେ ସାଧାରଣ ଲୋକଙ୍କୁ ସଚେତନ କରାଇଦେବୁ ଯେ ଏହା କେବଳ ଆମର ସମ୍ପତ୍ତି ଏବଂ ଆମେ କୌଣସି ଏକ ଠକ ବ୍ୟାଙ୍କରେ ଆମର ପୁଞ୍ଜି ବିନିଯୋଗ କରିବା ପୂର୍ବରୁ 100 ଥର ଭାବିବା ବହୁତ ଦରକାର। ଏବଂ କାହିଁକିନା ବହୁତ ଠକ, ବହୁତ ଚିଟ୍ଫଣ୍ଡ ଏମିତି ଅଛି ଯେ ଲୁଟ୍ କରିବା ପାଇଁ ଆମ ଦେଶକୁ ପଛଉନାହାନ୍ତି। ତେଣୁ ଜନସାଧାରଣଙ୍କୁ ମୁଁ ସଚେତନ କରିବା ପାଇଁ ଆମେ କଂଗ୍ରେସ ଦଳର ଏହା ନିୟମ କି ଆମେ ଆମର ଧର୍ମ ପାଳନ କରିବୁ। ସଚେତନ କରିଦେଇଯିବୁ, ଲୋକଙ୍କୁ ସଚେତନ କରିଦେବୁ ଯେ ଏଭଳି ଠକାମିର ଶିକାର ନ ହୁଅନ୍ତୁ। ତେଣୁ ଆଜିର ଏ କାର୍ଯ୍ୟକ୍ରମଟା ଅନୁଷ୍ଠିତ।
12 ବର୍ଷ ପରେ ଘରକୁ ଫେରିଲେ ଶାନ୍ତନୁ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଜାକେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଲିଅମ୍ବା ଗ୍ରାମର ଯୁବକ ଶାନ୍ତନୁ ଦୀର୍ଘ 12 ବର୍ଷ ପରେ ଘରକୁ ଫେରିଛନ୍ତି। 8 ବର୍ଷରୁ ହିଁ ସେ ଘର ଛାଡ଼ି ପଳାଇଥିଲେ ପଣ୍ଡିଚେରୀ। ହେଲେ ସେଠାରେ ଏକ ସଂସ୍ଥାରେ ଦୀର୍ଘ 12 ବର୍ଷ କାମ କରିବା ଭିତରେ ଠିକାଦାର ଜଣକ ଶାନ୍ତନୁଙ୍କୁ ପାଉଣା ଠିକ୍ ଦେଉନଥିଲେ। ସେଠାରେ କାର୍ଯ୍ୟରତ ଅନ୍ୟ ଜଣେ ଓଡ଼ିଆ ଯୁବକ ତାଙ୍କୁ ଘରକୁ ଫେରିବାରେ ସାହାଯ୍ୟ କରିଥିଲେ। ତେବେ ଶାନ୍ତନୁ ଘରକୁ ଫେରିଥିବାରୁ ପରିବାର ଲୋକେ ଖୁସି ବ୍ୟକ୍ତ କରିଛନ୍ତି।
ମୁଁ ତାଙ୍କ ଘରେ ଥିଲି। ଘରେ ଥିଲି ଯେତେବେଳେ, ଘରେ ଏଇଠୁ ଅଧ କିଲୋମିଟର ଦୂରରେ ହେବ। ତ ତାଙ୍କ ଯଦି ପଇସା ପତ୍ର ପୋଷେଇଲାନି ବୋଧେ, ତାଙ୍କ ସେ ପଳେଇ ଆସିଲେ। ପଳେଇ ଆସିଲା ପରେ ମୁଁ ଏକୁଟିଆ ହେଇଗଲି। ଏକା ହେଇଗଲି ଯେତେବେଳେ, ମୁଁ ଥରେ ଫୋନ୍ କରିଥିଲି। ସେ କହିଲେ, ହଁ ମୁଁ ଯାଉଛି, ଆସିବି, ଆସିପାରିବି ବୋଲି କହୁଥିଲେ। ଆସିବି ବୋଲି କହିଲେ କିନ୍ତୁ ମୁଁ କହିଲି, ହଉ ଠିକ୍ ଅଛି, ଆସିବ ଯଦି ମୁଁ ସାଙ୍ଗରେ ପଳେଇବି। କିନ୍ତୁ ତାପରଠୁ ଆଉ ଫୋନ୍ ଫାନ୍ କଲେ ଫୋନ୍ ଫାନ୍ ଲାଗିଲାନି। ଫୋନ୍ ଫାନ୍ ଲାଗିଲାନି ଯେମିତି, ତାପରେ ସେଇଠି ରହିଲି, 10 ବର୍ଷ ହେଇଗଲା ସେଇଠି। 10 ବର୍ଷ ହେଇସାରିଲା ପରେ ତାପରେ ସେମିତି ରହିଲି, ରହି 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 ରହିଗଲି କିଛି ଦିନ। ତାପରେ ଗୋଟେ ସାଙ୍ଗ ଆସିଲା, ବାବୁ ଭାଇ ବୋଲି ଗୋଟେ ସାଙ୍ଗ, ତାଙ୍କ ସାଙ୍ଗ ଛୁଆ ଆସିଲେ। ସାଙ୍ଗ ଛୁଆ ଆସିଲେ ଯେମିତି, ତାଙ୍କ କତିରୁ ନମ୍ବର ନେଲି। ତାଙ୍କୁ ନମ୍ବର ନେଇ ସାରିଲା ପରେ କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେଇସାରିଲା ପରେ କହିଲେ, ଏହାକୁ ଏଇଭଳିଆ ହେଉଛି, ଏଇଠି ପଇସା ପତ୍ର କିଛି ଦେଉନି, କିଛି ଗାଁକୁ ଛାଡ଼ୁନି। ତାପରେ ସେ ଶୁଣିଲା ପରେ ସେ ତାଙ୍କୁ ବି କହିଲେ, ହଉ ମୋତେ ବହୁତ କଷ୍ଟ ଲାଗିଲାଣି, ତୁ ହଉ ମୋ କତିକି ପଳେଇଆ, ମୋ କତିରେ ରହ କିଛି ଦିନ, ପଇସା ପତ୍ର ହେଲେ ମୁଁ ତୋତେ ନେଇ ଗାଁରେ ଛାଡ଼ି ଆସିବି।
ବିଜେପିରେ ଯୋଗଦେଲେ ଅଲିଉଡର ଜଣାଶୁଣା ଅଭିନେତ୍ରୀ ଜିନା ସାମଲ। ଏହାସହ ତାଙ୍କ ସ୍ୱାମୀ ଅଭିନେତା ରୁଦ୍ର ପାଣିଗ୍ରାହୀ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ସ୍ୱାମୀ ସ୍ତ୍ରୀ ଦୁହେଁ ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଇଛନ୍ତି। ଏହି ଦମ୍ପତିଙ୍କ ବ୍ୟତୀତ ଆହୁରି 80ରୁ ଅଧିକ ବ୍ୟକ୍ତି ବିଜେପିରେ ସାମିଲ ହୋଇଛନ୍ତି। ଏ ଅବସରରେ ବାଲେଶ୍ୱର ବିଜେପି ଅଫିସରେ ଏକ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ଆସନ୍ତା ସପ୍ତାହରେ ତାତିରୁ ମିଳିବ ଆଶ୍ୱସ୍ତି। ଆସୁଛି ଆଉ ଏକ ପଶ୍ଚିମା ଝଡ଼। ରାଜ୍ୟରେ 15ରୁ ଏହାର ପ୍ରଭାବ ପଡ଼ିବା ସମ୍ଭାବନା ରହିଛି। ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କାଲି ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାକୁ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ଡକାୟତି ଓ ହତ୍ୟା ଉଦ୍ୟମରେ 2 ଜଣ ଗିରଫ। ଏଭଳି ଘଟଣା ଘଟିଛି ତରଭା ଥାନା ଅଞ୍ଚଳରେ। କିଛି ବ୍ୟକ୍ତି ଦୋକାନରୁ ପେଟ୍ରୋଲ କିଣି ପଇସା ନ ଦେଇ ଓଲଟି ଦୋକାନୀ ମାଲିକଙ୍କୁ ଏକ ଖଣ୍ଡା ସାହାଯ୍ୟରେ ଆକ୍ରମଣ କରି 4000 ଟଙ୍କା ଲୁଟ୍ କରିନେଇଛନ୍ତି। ଅନ୍ୟପଟେ ଦୋକାନୀ ମାଲିକ ପ୍ରତିବାଦ କରିବାରୁ ତାଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଦେଇଛନ୍ତି। ସେ ତରଭା ଥାନାରେ ଏତଲା ଦେବା ପରେ ଆଜି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ ବ୍ୟବହୃତ ହୋଇଥିବା ମୋଟରସାଇକେଲ, ବିଭିନ୍ନ ସାମଗ୍ରୀ ଏବଂ କିଛି ଟଙ୍କା ଜବତ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସୋନପୁର ଏସ୍ଡିପିଓ ପୁଷ୍ପାଞ୍ଜଳି ନିଙ୍ଗି।
ଗତକାଲି ତା 10/3/23 ତାରିଖ ଦିନ ବୁରମୁଣ୍ଡାର ରିଙ୍କୁ ରଣା ଥାନା ତରଭା ଥାନାରେ ଆସି ରିପୋର୍ଟ କରିଥିଲେ ଯେ ସିଏ ଓ ତାଙ୍କ ବାପା ସୁଧୀର ରଣା ତାଙ୍କର ବୁରମୁଣ୍ଡା ରାସ୍ତା କଡ଼ରେ ଥିବା ଦୋକାନରେ 9 ତାରିଖ ରାତିରେ ଶୋଇଥିଲେ। ସେହି ସମୟରେ ଦୁର୍ବୃତ୍ତମାନେ ଗୋଟେ ମୋଟର ସାଇକେଲରେ ଆସି ତାଙ୍କୁ ପେଟ୍ରୋଲ ଆଉ ସିଗାରେଟ୍ ମାଗିଥିଲେ। ଯେତେବେଳେ ସେ ପେଟ୍ରୋଲ ଆଉ ସିଗାରେଟ୍ ଦେଲା ପରେ ସେମାନେ ପଇସା ନ ଦେଇକି ପଳେଇ ଯିବାକୁ ବାହାରିଥିଲେ। ତାଙ୍କ ବାପା ଆଉ ସିଏ ଯେତେବେଳେ ପଇସା ମାଗିଲେ, ସେ ଏକ୍ୟୁଜ୍ ମାନେ ତାଙ୍କ ଦୋକାନ ଭିତରେ ପଶିଗଲେ ଓ ତାଙ୍କ ବାପାଙ୍କୁ ଖଣ୍ଡାରେ ଜଙ୍ଘରେ ହାଣିଦେଇ ତାଙ୍କ ବାପାଙ୍କ ଠାରୁ ପର୍ସ ଝିକିକି ନେଇଗଲେ, ଯେଉଁ ପର୍ସରେ କି 4000 ଟଙ୍କା ଥିଲା। ଏହି ସମ୍ବନ୍ଧରେ ଆମର ତରଭା ଥାନା case number 48 under section 457, 394 IPC ଓ 25, 27 ଆର୍ମସ୍ ଆକ୍ଟରେ କେସ୍ ହେଇଛି। ଆଉ କେସ୍ର ତଦନ୍ତ ସମୟରେ ଆମେ ଏକ୍ୟୁଜ୍ ରଞ୍ଜିତ ତାଣ୍ଡି ଓ ରାଜରତନ ନାଗ, ଦୁଇ ଜଣ ଯାକ ପୁଇଁତଲା ଏରିଆ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ସେମାନଙ୍କୁ ଆରେଷ୍ଟ କରିଛୁ। ଆଉ ତାଙ୍କଠାରୁ କ୍ୟାସ୍ 1140 ଟଙ୍କା, ତା ସହିତ ଯେଉଁ ମୋଟର ସାଇକେଲ ୟୁଜ୍ କରିଥିଲେ ସେଇ motorcycle Yamaha FZ motorcycle, ଆଉ ଗୋଟେ ସର୍ଟ, ଆଉ ଗୋଟେ ମୋବାଇଲ ଫୋନ୍, ଆଉ ସେଇ ଯେଉଁ ପର୍ସ ନେଇଯାଇଥିଲେ, ସେଇ ପର୍ସ ଆଉ ଗୋଟେ ଆଇରନ୍ର ନକଲ ନାଇଫ୍ ଗୋଟେ ସିଜର କରାଯାଇଛି। ଏକୁଜମାନଙ୍କୁ ଆଜି ଫରୱାର୍ଡ଼ କରାଯିବ।